ରୁଷର ପୂର୍ବାଞ୍ଚଳରେ ଏକ ବଡ଼ ସୁନା ଖଣି ମିଳିଛି। ଚୁକୋଟକାରେ ମିଳିଥିବା ଏହି ଖଣିରେ 100 ଟନ୍ରୁ ଅଧିକ ସୁନା ଗଚ୍ଛିତ ଥିବା ରୁଷ ପକ୍ଷରୁ ଅନୁମାନ କରାଯାଉଛି। ତେବେ 1991ରେ ସୋଭିଏତ ସଂଘର ପତନ ପରେ ରୁଷରେ ବଡ଼ ଧରଣର ଖଣି ମିଳିଛି। ୟୁକ୍ରେନ୍ ଆକ୍ରମଣ ପରଠାରୁ ରୁଷ ଉପରେ ଅଧିକାଂଶ ୟୁରୋପୀୟ ଦେଶ ପକ୍ଷରୁ ଅନେକଗୁଡ଼ିଏ ପ୍ରତିବନ୍ଧକ ଲଗାଯାଇଛି। ଏହି ଖଣି ମିଳିବା ପରେ ଏହା ଭ୍ଲାଡିମିର ପୁଟିନଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛି। 2019 ପରଠାରୁ ଏ ଖଣି ଖନନରୁ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ରୁଷର ସରକାରୀ କମ୍ପାନୀ ରୋସାଟାମର ମାଇନିଂ ଡିଭିଜନ ପକ୍ଷରୁ ଏ ଘୋଷଣା କରାଯାଇଛି। ତେବେ 3 ବର୍ଷ ମଧ୍ୟରେ 32 କିଲୋମିଟର ଅଧିକ ଆକାରର 123ଟି କୂଅ ଖୋଳାଯାଇଛି। 2029କୁ ବର୍ଷକୁ 3 ଟନ୍ ସୁନା ବାହାରିବ ବୋଲି ଆଶା କରାଯାଉଛି। ରିପୋର୍ଟ ମୁତାବକ 2030 ସୁଦ୍ଧା ସୁନା ଉତ୍ପାଦନରେ ରୁଷ ସବୁଠାରୁ ବଡ଼ ଦେଶ ପାଲଟିବ। 1980 ପରଠାରୁ ଚକିତ ସାଗର ନିକଟରେ ସୁନା ଖଣିର ସନ୍ଧାନ ମିଳିଥିଲା। ସେବେଠାରୁ ଏହା ଉପରେ ସମସ୍ତ ଗବେଷଣା କରାଯିବା ପରେ ଏବେ ଏହା ଉପରେ ମୋହର ଲାଗିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।